ସରକାରୀ ଜାଗାକୁ ଅବରୋଧ କରି ବାଡ଼ ଘେରି ଆମ୍ଭ ଗ୍ରାମ ବିରିଆଡିଆର ଶରତ ପଣ୍ଡା ଜମିକୁ ଚାଷ କରିବାକୁ ଦେଉନାହାନ୍ତି ଏବଂ ମୋହନ ପଣ୍ଡାଙ୍କ ଘର ଆଗରେ ଜବରଦସ୍ତ ବାଡ଼ ପକାଇ ଗୃହବନ୍ଦୀ କରି ଆଜକୁ 11 ଦିନ ହେଲା ରଖିଛନ୍ତି। ହେଲେ କହିବାରୁ କହୁଛନ୍ତି କ'ଣ ବାଳ ଉପାଡ଼ିବୁ ଯା, ଯିଏ ବାହାର ଲୋକ ଆଣିବ ବୁଝିବ ସିଏ, ଆଉ ତୁ ଘରକୁ ଫେରିବୁନି। ଆମେ ଗୃହବନ୍ଦୀ ହୋଇ ରହିଛୁ। ଆମ ପୈତୃକ ସମ୍ପତ୍ତି ଇଜିମାଇଲ ଆମ ଘର ଆଗରେ ଜୋର ଜବରଦସ୍ତ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ବାଡ଼ ପୋତିଛନ୍ତି ଏବଂ ଇଟା ରଖିଛନ୍ତି। ଆମମାନଙ୍କୁ ଘରୁ ବାହାରିବାକୁ ଦେଉନାହାନ୍ତି। ଆମ ଓ ଆମ୍ଭର ଭାଇମାନେ ତାଙ୍କୁ ବାଡ଼ ପୋତିଥିବାର କାରଣ ପଚାରିଥିବାରୁ ସେମାନେ ଆମମାନଙ୍କୁ ମାରଣାସ୍ତ୍ର ଧରି ଆମକୁ ଗୋଡ଼ାଇବାକୁ ଆମ୍ଭେ ସେହି ସ୍ଥାନରୁ ଜୀବନ ରକ୍ଷା କରି ଘରକୁ ପଳାଇ ଆସିଥିଲୁ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଜୀବନରୁ ମାରି ଶେଷ କରିଦେବୁ। ଆମ୍ଭେ ଗତ 7 ଦିନ ହେବ ବହୁତ ଭୟଭୀତ ହୋଇ ଜୀବନଯାପନ କରୁଛୁ। ଆମେ ଖାଦ୍ୟ, ପାନୀୟ, ଔଷଧ ଇତ୍ୟାଦି ପାଇବାରୁ ବଞ୍ଚିତ ହେଉଅଛୁ। ଏ ବିଷୟରେ ବାରମ୍ବାର ବାଆସଡା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଆଇଆଇସି ହାଫିଜ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ। ଜିଲ୍ଲା ଏସ୍ପିକୁ ଜଣାଇଥିଲୁ, କିନ୍ତୁ 4 ଦିନ ହେଲା କୌଣସି ପଦକ୍ଷେପ ନାହିଁ।
ସବିତା ପଣ୍ଡା।
ଘର?
ବିରିଆଡ଼ିଆ।
କ'ଣ କହିବେ ଆଜି ଆପଣ?
ଆମେ 10-11 ଦିନ ହେଲା ଭାରି ହଇରାଣ ହେଉଛୁ, ପାଣି ପାଇଁ ଯାଇପାରୁନୁ, ମେଡ଼ିକାଲ କେସ୍ରେ ବି ଯାଇପାରୁନୁ। କେତେ ବହୁତ ସମସ୍ୟାରେ ପଡ଼ୁଛୁ। କେହି ମାନେ ବୁଝିବା ପାଇଁ ଗାଁରେ କ'ଣ ଆଉ ଯେତେ ପୋଲିସ ସବୁ ଆସୁଛନ୍ତି, ଦେଖିକି ପଳେଇ ଯାଉଛନ୍ତି। ଯାହା ଖାଲି ଆମକୁ ଖାଲି ନ୍ୟାୟ ଦରକାର। କେହି ମାନେ ବୁଝୁନାହାନ୍ତି। ଆମ ସେଇଟା ଆମ ଦରକାର। ଆମେ ପରିସ୍ଥିତିରେ ଆମେ ଯେକୌଣସି ପରିସ୍ଥିତିରେ ଆମେ ଯେଉଁଟା ଏମର୍ଜେନ୍ସି କେସ୍ ପଡ଼ିବ, ଆମେ କେଉଁ ବାଟେ ଯିବୁ? ଆମେ ଯାଇପାରୁନୁ। ମେଡ଼ିକାଲ କେସ୍ର ପାଣି ଆଣିତେ ବି ସବୁ କଥାରେ ଆମେ ହଇରାଣ ହେଉଛୁ।
କିଏ ବନ୍ଦ କରିଛନ୍ତି?
ତାଙ୍କରି ବିଶ୍ୱନାଥ ପଣ୍ଡା।
କ'ଣ ଆପଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମକୁ ଆମର ବାଟ ଖୋଲିବା ପାଇଁ, ଆମେ କେମିତି ଆମ ସୁବିଧାରେ ଆମେ ଚଳିବୁ।
ଆପଣଙ୍କ ପରିଚୟ?
ମୋହନ କୁମାର ପଣ୍ଡା।
କ'ଣ ହେଇଛି ଘଟଣା? ଆପଣ ଯାହା ଅଭିଯୋଗ କରିଛନ୍ତି, କ'ଣ ହେଇଛି ଘଟଣା?
ଆଜ୍ଞା, ଆମର 12 11 12 11 ତାରିଖ ଠାରୁ ବାଡ଼ ବୁଦା ହେଇକି ରହିଛି। ଘରକୁ ଛାଡ଼ି ଦେଉନାହାନ୍ତି, ପାଣି ଛାଡ଼ି ଦେଉନାହାନ୍ତି, ମେଡ଼ିକାଲ ଛାଡ଼ି ଦେଉନାହାନ୍ତି, କୌଣସି ସ୍କୁଲ ଆଉ ଟ୍ୟୁସନ୍ ପିଲା ଯାଇପାରୁନାହାନ୍ତି। ଆଉ ଘରୁ ବାହାରିଲା ଧମକ ଦେଉଛନ୍ତି, ଜୀବନ ମାରିଦେବୁ, ଯିଏ ବାଡ଼ ହାତ ଦେବ, ଯିଏ ଯିବା ଆସିବା କରିବ।
ଏ ବିଷୟରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଅଭିଯୋଗ କରାଯାଇଛି। ଆଇଆଇସିଙ୍କ ପାଖରେ ଅଭିଯୋଗ କରାହେଇଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କୌଣସି କଥା ଆମକୁ ରିପ୍ଲାଏ ଦେଉନାହାନ୍ତି। ଜାଗା ଉପରେ ନିଜସ୍ୱ ଜାଗା, ଜଏଣ୍ଟ ପେପର ପ୍ରପର୍ଟି, ଏଥିରେ ଆମେ ଷ୍ଟାଟସ୍ ଅର୍ଡ଼ର ପାଇଛୁ। ଏଥିରେ ସୀତାବତା ବଜାଇବା ପାଇଁ କୋର୍ଟ ମହୋଦୟ କହିଛନ୍ତି। ତଥାପି ଆଇଆଇସି ଏଥିରେ କୌଣସି ହସ୍ତକ୍ଷେପ କରୁନାହାନ୍ତି କି ଆମକୁ ନ୍ୟାୟ ଦେଉନାହାନ୍ତି।
କେଉଁ ଥାନା ଅଣ୍ଡରରେ ଆପଣଙ୍କର?
ବାଆସଡା ଥାନା ଅଣ୍ଡରରେ।
ବାଆସଡା ଥାନା। କିଏ ଆପଣଙ୍କୁ ଆପ୍ରୋଚ୍ କରୁଛି?
Mohammad Hafiz sir, Mohammad Hafiz sir.
ଅବିକା କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦିଆଯାଉ, ଆମେ କେମିତି ଚଳାପ୍ରଚଳ ହେଇପାରିବୁ, ଆମକୁ ଏ ପ୍ରକାର ନ୍ୟାୟ ଦିଆଯାଉ। ଏ ଜାଗା ବର୍ତ୍ତମାନ ଆମର ରେକର୍ଡ଼ ମୋ ପାଖରେ ଅଛି, ଦେଖିପାରନ୍ତି। ବିଶ୍ୱନାଥ ପଣ୍ଡା ପିତା ବଦନ ପଣ୍ଡା, ବଟକୃଷ୍ଣ ପଣ୍ଡା ପିତା ଶଙ୍କର ପଣ୍ଡା, ମୋହନ ପଣ୍ଡା, ରବୀନ୍ଦ୍ର ପଣ୍ଡା, ସୁରେନ୍ଦ୍ର ପଣ୍ଡା ପିତା ବଟକୃଷ୍ଣ ପଣ୍ଡାଙ୍କର ଜଏଣ୍ଟ। କୋର୍ଟ ମହୋଦୟ ବର୍ତ୍ତମାନ ଷ୍ଟାଟସ୍ ଅର୍ଡ଼ର ଦେଇଛନ୍ତି। ଷ୍ଟାଟସ୍ ଅର୍ଡ଼ର ନିଅନ୍ତୁ, ତାର ରେକର୍ଡ଼ ଦେଖନ୍ତୁ, ମୂଳ ମକଦ୍ଦମା କେସ୍ ରେକର୍ଡ଼ ନମ୍ବର ଦେଖନ୍ତୁ।
ଆପଣଙ୍କ ପରିଚୟ?
ସୁରେନ୍ଦ୍ର କୁମାର ପଣ୍ଡା, ପିତା ବଟକୃଷ୍ଣ ପଣ୍ଡା, ଘର ବିରିଆଡ଼ିଆ।
ଥାନା?
ଥାନା ପୋଲିସ ବାଉଁଶଗଡ଼ା।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ହେଇଛି, କାହାକୁ ଆପଣ ଦୋଷାରୋପ କରୁଛନ୍ତି?
ଦୋଷାରୋପ ଆଜ୍ଞା, ଇଏ ଆଜିକାର ଆମର ଶାସନ ଦଳର ଆଉ ଏବଂ ପ୍ରଶାସନକୁ ଆମେ ଦୋଷାରୋପ କରୁଛୁ ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଆମ ପାଖରେ ସବୁ ଜୁଡ଼ିସିଆଲ ଥାଇକି ମଧ୍ୟ ଆମ ପାଖକୁ କେହି ସହଯୋଗ କରୁନାହାନ୍ତି ଏବଂ
ଯଦି ଆପଣଙ୍କୁ ନ ନ୍ୟାୟ ମିଳିଲେ ଆପଣ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଶାନ୍ତିରେ ରହିବା ପାଇଁ ଚାହୁଁଛୁ।
ଆଗାମୀ ଦିନ କ'ଣ କରିବେ ଆପଣଙ୍କୁ ଯାହା ନ୍ୟାୟ ନ ମିଳେ?
ଆମେ ଆତ୍ମହତ୍ୟା କରିବୁ ଫ୍ୟାମିଲି ଆଜ୍ଞା।
ଚାନ୍ଦବାଲିରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।